ଜୟ ଶ୍ରୀ ଜଗନ୍ନାଥ। ମୋର କୋଟି କୋଟି ଓଡ଼ିଆ ଜଗନ୍ନାଥ ପ୍ରେମୀ ଭକ୍ତବୃନ୍ଦଙ୍କୁ ସାଦରେ ପ୍ରଣାମ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ସେଇ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ପଦାରବିନ୍ଦରେ କୋଟି କୋଟି ପ୍ରଣାମ ଅର୍ପଣ କରି ଆରମ୍ଭ କରୁଛି ଆଜିର କବିତା ଆବୃତ୍ତି, ଯାହାକୁ ଲେଖିଛନ୍ତି ଶ୍ରୀ ମହେନ୍ଦ୍ର ନନ୍ଦ। ତେବେ କବିତାଟିର ଶୀର୍ଷକ ହେଉଛି କାଠର ଦେବତା ପଢ଼ାଏ ପାଠ। କାଠର ଦେବତା ପାଠ ପଢ଼ଉଛି ଅଜରା ବିଶ୍ୱାସ ପେଇ, ଜନମ ତାହାତେ ମରଣ ତାହାତେ ସବୁ ଏକା ସେଇ ସେଇ। କାଠର ଦେବତା ପାଠ ପଢ଼ଉଛି ଅଜରା ବିଶ୍ୱାସ ପେଇ, ଜନମ ତାହାତେ ମରଣ ତାହାତେ ସବୁ ଏକା ସେଇ ସେଇ। କରୁଛି ସେସବୁ କରେଇବା ପାଇଁ ମୁଁକୁ ନିମିତ୍ତ କରି, ଅପ୍ରକଟ ଲୀଳା ପ୍ରକଟ କରୁଛି ଅଧା ନିଜେ ହୋଇ ଗଢ଼ି। କରୁଛି ସେସବୁ କରେଇବା ପାଇଁ ମୁଁକୁ ନିମିତ୍ତ କରି, ଅପ୍ରକଟ ଲୀଳା ପ୍ରକଟି କରୁଛି ଅଧା ନିଜେ ହୋଇ ଗଢ଼ି। ଭାବରେ କହୁଛି ପାଖରେ ଅଛି ସେ, ଅଭାବରେ ବହୁ ଦୂରେ, ବିଶ୍ୱାସରେ ମିଳେ ଡାକିଲେ ଭକ୍ତିରେ, ଭକ୍ତିରେ ବନ୍ଧା ସିଏରେ। ଭାବରେ କହୁଛି ପାଖରେ ଅଛି ସେ, ଅଭାବରେ ବହୁ ଦୂରେ, ବିଶ୍ୱାସରେ ମିଳେ ଡାକିଲେ ଭକ୍ତିରେ, ଭକ୍ତିରେ ବନ୍ଧା ସିଏରେ। ସବୁରି ଅନ୍ତରେ ବାହାରେ ଅଛି ସେ, ବ୍ୟାପୀ ବିଶ୍ୱ ଚରାଚର, ଭକତର ସିଏ ଭକତ ତାହାର, ଯୁଗେ ଯୁଗେ ଆପଣାର। ସବୁରି ଅନ୍ତରେ ବାହାରେ ଅଛି ସେ, ବ୍ୟାପୀ ବିଶ୍ୱ ଚରାଚର, ଭକତର ସିଏ ଭକତ ତାହାର, ଯୁଗେ ଯୁଗେ ଆପଣାର। ଲୀଳାମୟ ହରି ନୀଳାଦ୍ରି ବିହାରୀ, ଶୂନ୍ୟ ଦେହି ପୁଣ୍ୟ ବ୍ରହ୍ମ, ଏ ଜଗତ ମିଛ ସେହି ଏକା ସତ, ଶିଖଉଛି ଏଇ ଜ୍ଞାନ। ଲୀଳାମୟ ହରି ନୀଳାଦ୍ରି ବିହାରୀ, ଶୂନ୍ୟ ଦେହି ପୁଣ୍ୟ ବ୍ରହ୍ମ, ଏ ଜଗତ ମିଛ ସେହି ଏକା ସତ, ଶିଖଉଛି ଏହି ଜ୍ଞାନ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କବିତାଟି ଆପଣଙ୍କୁ କେମିତି ଲାଗିଲା ତାହାର ମତାମତ ନିଶ୍ଚୟ ଜଣାଇବେ। ଆହୁରି ଏଇଭଳି ଭାବରେ ଭକ୍ତିଭରା କବିତା ଶୁଣିବା ପାଇଁ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍।